ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷ ଶେଷ ସୁଦ୍ଧା ଭାରତକୁ ରୁଷରୁ ଆସିବ 10 କୋଟି କରୋନା ଟିକା। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିଙ୍କୁ ଆର୍ଆଇଡିଏଫ୍ର ଚୁକ୍ତିରେ ମିଳିବ। ପୂର୍ବରୁ ମେକ୍ସିକୋ ଟିକା ଯୋଗାଇଛି ରୁଷ। ବିଧାନସଭା ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ ହେବ କରୋନା ଟେଷ୍ଟ। ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ୟକ୍ତିଗତ ସୁରକ୍ଷା କର୍ମୀ ଓ ଡ୍ରାଇଭରଙ୍କ ବି ହେବ କରୋନା ପରୀକ୍ଷା। କଟକ ଓ ଭୁବନେଶ୍ୱର ରୋଗୀ ରେଫର ନ କରିବାକୁ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ବର୍ଷିଲେ ବିରୋଧୀ। କଂଗ୍ରେସ କହିଲା, କୋଭିଡ ପରିଚାଳନାରେ ସରକାର ଫେଲ୍। ସମାଲୋଚନା ପରେ ସରକାରଙ୍କ ସ୍ପଷ୍ଟୀକରଣ। ମୁଖ୍ୟ ଶାସନ ସଚିବ କହିଲେ, ଲାଗିନି କୌଣସି ପ୍ରତିବନ୍ଧକ। କରୋନା କଟକଣା ଭିତରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଛତର ଯାତ୍ରା। ଅକ୍ଟୋବର 24ରେ ବିନା ଭକ୍ତରେ ହେବ ଯାତ୍ରା। ପଶୁ ବଳିକୁ ଜିଲ୍ଲା ପ୍ରଶାସନର ବାରଣ। ମଧ୍ୟାହ୍ନ ଭୋଜନ ଯୋଜନାରେ ସରକାରୀ ସ୍କୁଲରେ ଆରମ୍ଭ ହେବ କିଚେନ୍ ଗାର୍ଡେନ କନସେପ୍ଟ। ସ୍କୁଲ ପରିସରରେ ଆରମ୍ଭ ହେବ ପନିପରିବା ଯୋଜନା। ରାଜ୍ୟରେ 43,000 ସ୍କୁଲକୁ ଦିଆଯାଇଛି 5000 ଟଙ୍କା। କ୍ଷୟକ୍ଷତି ଆକଳନ କଲେ 6 ଜଣିଆ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଛି 6 ଜଣିଆ ଟିମ୍। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ବନ୍ୟାଞ୍ଚଳ ଗସ୍ତ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ସର୍ବାଧିକ ଭାବରେ 4000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଟିକେ ଆଶ୍ୱସ୍ତି ଥିଲାବେଳେ ଆଜି ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 4270 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 4270 ଜଣ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2478 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1792 ଜଣ। ତେବେ ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 867 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ନେଉନାହିଁ। ଆଜି ଦିନକରେ କରୋନାର 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରୁ କଳାହାଣ୍ଡିରୁ ଜଣେ ଥିବାବେଳେ ଖୋର୍ଦ୍ଧାରୁ 2, ମୟୂରଭଞ୍ଜରୁ ଜଣେ, ପୁରୀରୁ 3 ଜଣ, ସମ୍ବଲପୁରରୁ 3 ଜଣ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର କରିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 82,067ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 90,123 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1290 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ଟିଭ କେସ୍ 9,95,933 ରହିଥିବା ବେଳେ ସୁସ୍ଥ ହେଲେଣି 39,42,360 ଜଣ। ଏନେଇ କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ବନ୍ଦ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଏପରିକି କଟକ, ଭୁବନେଶ୍ୱର କରୋନା ରୋଗୀଙ୍କୁ ନ ଆଣିବା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ମଧ୍ୟ ବନ୍ଦ କରିଦେବାକୁ ସେ କହିଛନ୍ତି। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ତାହା ଅନୁଚିତ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ତୁଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ତେବେ ସେପଟେ ଏନେଇ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଅନ୍ୟପଟେ ଏନେଇ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରତିକ୍ରିୟା ରଖିଛନ୍ତି। ସବୁ ବିଧାୟକଙ୍କ ହେବ କରୋନା ଟେଷ୍ଟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବିଧାୟକଙ୍କ ସମେତ ସେମାନଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀ ଓ ଡ୍ରାଇଭରମାନଙ୍କ ମଧ୍ୟ କରୋନା ପରୀକ୍ଷା କରାଯିବ। ଏଥିପାଇଁ 27 ଓ 28 ତାରିଖରେ ବିଧାନସଭା ପରିସର ମାଧ୍ୟମରେ ସ୍ୱତନ୍ତ୍ର କ୍ୟାମ୍ପର ଟେଷ୍ଟ କରାଯିବ। ବିଧାନସଭା ଅଧିବେଶନରେ ପଞ୍ଚମ ଦିନ ଅର୍ଥାତ୍ 4 ତାରିଖ ଦିନ ମଧ୍ୟ ସବୁ ବିଧାୟକଙ୍କ ଟେଷ୍ଟ କରାଯିବ। ଅଧିବେଶନ ବେଳେ କାହାକୁ ଅସ୍ୱାଭାବିକ ଲାଗିଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଅଫିସ କର୍ମଚାରୀଙ୍କ ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି।
ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ୍ କନସେପ୍ଟ। ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଆରମ୍ଭ ହେବ। ଏନେଇ ରାଜ୍ୟରେ 43,000 ସ୍କୁଲକୁ 5000 ଲେଖାଏଁ ଦିଆଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଯୋଗାଇଦେବ। ଏଥିରେ ସ୍କୁଲ ପରିସର ମଧ୍ୟରେ ପନିପରିବା ଲଗାଯିବ। ସ୍କୁଲ ଖୋଲିଲେ ସେହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ଏହି ଚାଷ ସ୍କୁଲ ପରିସରରେ କରିପାରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ସମ୍ପର୍କୀୟ ଜ୍ଞାନ ଦେବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ରୁଷରୁ ଆସିବ 10 କୋଟି ଟିକା। 10 କୋଟି କରୋନା ଟିକା ସ୍ପୁଟନିକ୍ ଭି ଦେବ ରୁଷ। ଭାରତକୁ 10 କୋଟି ସ୍ପୁଟନିକ୍ ଭି ଟିକା ଦେବାକୁ ହୋଇଛି ଚୁକ୍ତି। ଚୁକ୍ତି ହୋଇଥିବା ବେଳେ ଭାରତୀୟ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିଙ୍କୁ ମିଳିବ ଟିକା। ରୁଷର ଆରଡିଆଇଏଫ୍ ସହ ଡକ୍ଟର ରେଡ୍ଡି ଲ୍ୟାବ୍ରେ ଚୁକ୍ତି ହୋଇଛି। ବିଶେଷଜ୍ଞଙ୍କ କମିଟିର ଅନୁମତି ମିଳିଲା ପରେ ଟିକା ମିଳିବ। ଚଳିତ ବର୍ଷ ଶେଷ ସୁଦ୍ଧା ରୁଷରୁ ଟିକା ଆସିବା ସମ୍ଭାବନା ହୋଇଛି। କଟକରେ କେତେ ଫୁଟ ହେବ ମୂର୍ତ୍ତି ଉଚ୍ଚତା? ହାଇକୋର୍ଟ ମୂର୍ତ୍ତି ଉଚ୍ଚତାକୁ ନେଇ ତଥ୍ୟ ରଖିବାକୁ କଟକ ଡିସିପି ପ୍ରତୀକ ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟା 7ଟା ସୁଦ୍ଧା ସହରରେ ଚାଲିଥିବା ମୂର୍ତ୍ତି ନିର୍ମାଣରେ ଉଚ୍ଚତା ସମ୍ପର୍କରେ ପୂଜା କମିଟି ଡିସିପିଙ୍କୁ ଜଣାଇବେ। ଆଉ ଏହାପରେ ପୋଲିସ ଏନେଇ ବୁଲି ଅନୁଧ୍ୟାନ କରିବ। ହାଇକୋର୍ଟରୁ ଦୁର୍ଗାପୂଜା ଅନୁମତି ମିଳିବା ପରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ ବୋଲି କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକର କିଛି ଦୁର୍ଗାପୂଜା କମିଟି। ଓଡ଼ିଶାର ବନ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳ ସମ୍ପଦ, ଭୂପୃଷ୍ଠ ପରିବହନ, ରାଜପଥ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରାଳୟର ସଦସ୍ୟ ରହିଛନ୍ତି। ଏହି ଟିମ୍ ଅଲଗା ଗସ୍ତ କରୁଛନ୍ତି। ଆଜି ଗୋଟିଏ ଟିମ୍ ଭଦ୍ରକ ଗସ୍ତ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ସେହିପରି ଆଉ ଏକ ଟିମ୍ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଏହାପରେ ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଯାଜପୁର ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବା ସହ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବେ। ବନ୍ୟାଞ୍ଚଳ ପରିଦର୍ଶନ କରିସାରିବା ପରେ ସଦସ୍ୟମାନେ ଭୁବନେଶ୍ୱରରୁ ଫେରି 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ। କୋଭିଡ ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। କଟକଣା ସହିତ ପୂଜାର ଆୟୋଜନ କରାଯାଇଛି। ପୂଜାର ମଣ୍ଡପଗୁଡ଼ିକ ସୁନସାନ ରହିଥିବା ଦେଖିବାକୁ ମିଳିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଗହଳି ଜମିବା କଥା, ସେଠାରେ କେବଳ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ତୋରଣ ସହ ରଙ୍ଗୀନ ଆଲୋକ ଦେଖିବାକୁ ମିଳିନାହିଁ। କିଛି ସ୍ଥାନରେ ଶ୍ରମିକ ସଂଗଠନ ଓ ଟ୍ରକ୍ ମାଲିକ ସଂଘଙ୍କ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ସବୁଠି ନିରାଡମ୍ବର ପାଳନ ହେବା ସହ କେବଳ ବିଧି ରକ୍ଷା କରିବା ପାଇଁ ପାଳନ ହେଉଛି ପୂଜା। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କୋଭିଡ ଯୋଗୁଁ ରାଜଧାନୀରେ ଫିକା ପଡ଼ିଛି ପୂଜାର ମାହୋଲ। କଟକଣା ସହ ନ୍ୟୁଜ୍ 6 ପରିବାରରେ ଆୟୋଜନ କରାଯାଇଥିଲା ପୂଜା। ନ୍ୟୁଜ୍ 6ର ଚେୟାରମ୍ୟାନ୍ ରଶ୍ମି ରଞ୍ଜନ ପାତ୍ର, ସିଇଓ ଶୁଭକାନ୍ତ ଦାସଙ୍କ ସହ ନ୍ୟୁଜ୍ 6 ଓଡ଼ିଆର ସମ୍ପାଦକ ଦେବାଶିଷ ରାଉତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ନ୍ୟୁଜ୍ 6ର ଅନ୍ୟ ସଦସ୍ୟ ଯୋଗଦେବା ସହ ସାମାଜିକ ଦୂରତା ବଜାୟ ରଖିଥିଲେ। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସନ୍ତା 20ରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ଅଞ୍ଚଳରେ ବର୍ଷା ହେବ। 19ରୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ବର୍ଷା ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। 20ରୁ 3 ଦିନ ଧରି ଏହାର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।